ଓଡ଼ିଶାର ଏମିତିଆ ଖାଇବାକୁ କୋଉଠି ମିଳିବନି। ଆପଣ ଖାଇବେ ବାପା?
ନାଇଁ ନାଇଁ, ମୁଁ ଖାଉଛି, ତମେ ଖାଅ।
ଇଏ ସବୁ ଖାଦ୍ୟ ସାମଗ୍ରୀ ଶର୍ମିଲି ବନେଇଛି ଟି?
ହଁ, ଆପଣ ଫୋନ୍ କରିବା ସଙ୍ଗେ ସଙ୍ଗେ ସେ ରୋଷେଇ ଘରେ ପଶିଥିଲା, ଏବେ ତ ବାହାରିଲା। ସବୁ ଆଇଟମ୍ ସେ ହିଁ ବନେଇଛି।
କ'ଣ କହିବି, ଆପଣ ଭାବିବେ ମୁଁ ମୋ ଝିଅ ବିଷୟରେ ଅଧିକା ଅଧିକା କହୁଛି। ମୋ କିଚେନର ବାସ୍ନା ଏମିତି ଥିଲା କି
ପଡ଼ିଶା ଲୋକ ଆଉ ଟିଫିନ୍ ନ ଖାଇକି ସେ ବାସ୍ନାରେ ପେଟ ପୁରି ଯାଉଥିବ, ନାଇଁ କି?
Right, you have got a nice sense.
ଆପଣଙ୍କ ଝିଅର ଚାଲିଚଳଣି, କଥାବାର୍ତ୍ତା ଆମର ବହୁତ ପସନ୍ଦ ହେଇଛି।
ସମୁଦି, ଆଉ ଡେରି କାହିଁକି, ଆଗେଇବା ଆଉ କ'ଣ?
ଆଜ୍ଞା, ମୋର କ'ଣ ଅଛି, ମୁଁ ତ 2 ବର୍ଷ ହେଲା ହିଁ କନ୍ୟାଦାନ କରିବା ପାଇଁ ଗୋଡ଼ ଟେକି ବସିଛି।
ବାପା, ଆପଣ ବହୁତ ବ୍ୟସ୍ତ ହେଉଛନ୍ତି। ଶର୍ମିଲି, ତମେ ଆମ ଘରର ବୋହୂ ହବ?
ଏଇଟା ତ ମୋ ପାଇଁ ସବୁଠୁ ବଡ଼ କଥା।
ଆହା, ଇଏ କଥା କହିଲେ ନା, ଏଇଠି କୋଉଠି ବଂଶୀ ବାଜିଲା, ଏତେ ମିଠା ସ୍ୱର।
ଆରେ, ମତେ ତ ଲାଗିଲା ଅବଦିନରେ ଆମ୍ବ ଗଛରେ କୋଇଲି ଗୀତ ଗାଇଲା ନା କ'ଣ। ଈଶ୍ୱର!
ଆମ ଘରେ ସଞ୍ଜ ହେଲେ ବୋହୂମାନଙ୍କୁ ଆରତି କରିବାକୁ ପଡ଼େ। ତମେ ଆରତି କରିପାରିବ କି ନାହିଁ ଦେଖିବା।
ଆରତି ମୋ ଝିଅର ତ ହେ ନୀତିଦିନିଆ କଥା।
ଆଚ୍ଛା।
ଆଉ ଯେତେବେଳେ ମୋ ଝିଅ ଖୁଦୁରୁକୁଣୀ ବହି ବୋଲେ ନା,
ଆପଣ ତ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଲିଟର 2 ଲିଟର ଲୁହ ଢାଳୁଥିବେ ଆଉ। ଭାବପୂର୍ଣ୍ଣ ସ୍ୱର ଝିଅଟାର ନା?
Right.
Sharmili, ତାହେଲେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୀତ ଗାଅନା ପ୍ଲିଜ୍। କ'ଣ ହେଲା? ଗୋଟେ ଗୀତ ଗାଅ ନା।
ଆରେ, ଟିକେ ରୁହ, ତାଙ୍କୁ ଗୋଟେ ଗୀତ ଭାବିବାକୁ ଦିଅ।
ମୁଁ ଟିକେ ଭିତରୁ ମମ୍ ଡ୍ୟାଡ଼ଙ୍କ ସହିତ କଥା ହେଇକି ଆସିବି।
ହଁ, କାହିଁକି ନୁହେଁ, ଯାଅ ଯାଅ, କଥା ହେଇକି ଆସ।
ବାପା ମାମା, ଆପଣ ଟିକେ ଭିତରକୁ ଆସନ୍ତୁ।
ସଂସ୍କାରୀ ଝିଅଟା ନା, ବାପା ମାଆଙ୍କ ବିନା ଅନୁମତିରେ କ'ଣ ଗାଇପାରିବ? କାଳେ ଆପଣ ଲୋକ ଦେଖାଣିଆ ଭାବିବେ, ସେଇଥିପାଇଁ ଟିକେ ଭିତରକୁ ଗଲା, ବାପା ମାଆଙ୍କୁ ମୁଣ୍ଡିଆ ମାରିକି ଆସିବ ଆଉ।
ତମେ ଦିଟା କଣ ପାଗଳ ହେଇଯାଇଛ? ଆରେ, କହିଲେ ମତେ ଓଢ଼ଣୀ ପକେଇବାକୁ, ମୁଁ ଓଢ଼ଣା ପକେଇଲି, ସେଥିରେ ପୁଣି ଏଡ଼େ ଲମ୍ବା ଶାଢ଼ୀ, ମୋ ଦେହ ହାତ କଣ ହେଇଗଲାଣି। ସେତେବେଳୁ ମୋ ଦେହରୁ ଝାଳ ଗମ ଗମ ହେଇକି ବୋହି ଚାଲିଛି।
ଆରେ ମା, ସେମାନେ ତୋତେ ଦେଖିବାକୁ ଆସିଛନ୍ତି, ପ୍ଲିଜ୍ କଣ୍ଟ୍ରୋଲ।
ତମରି ବୁଦ୍ଧିରେ ସବୁ ବିଗିଡ଼ିଗଲା। ସେମାନେ ଏଜୁକେସନାଲ କ୍ୱାଲିଫିକେସନ ପଚାରିଛନ୍ତି ଆଉ ଆମ ତିନି ଜଣଙ୍କର ତିନିଟା ରିପ୍ଲାଏ।
ଏ ମା, ଆଗରୁ ରିହର୍ସାଲ ନଥିଲା ତ।
ଛାଡ଼, ଏବେ ତ ଗୀତ ଗାଇବାକୁ ପଡ଼ିବ। କ'ଣ କରିବି କୁହ?
ହଁ, ମୁଁ ସେୟା ଭାବୁଛି।
ତାହେଲେ ସେମାନଙ୍କ ଆଗରେ ମତେ ଏତେ ଟେକୁଥିଲ କ'ଣ ପାଇଁ? ଏବେ ତ ଗାଇବାକୁ ପଡ଼ିବ ନା।
ହଁ, ଇଏ ତ ବଡ଼ ଅଡ଼ୁଆ ହେଇଗଲା।
କିନ୍ତୁ ଗାଇବାକୁ ତ ପଡ଼ିବ।
ହଁ, ଆଇଡ଼ିଆ।
କ'ଣ?
ମୁଁ ଗାନା ବଜେଇବି ଆଉ ତୁ ସେଠି ଲିପସିଂ ଦେବୁ।
ହଁ, ବଢ଼ିଆ ହବ।
ଆଉ ଯଦି ଜଣା ପଡ଼ିଯିବ ତ?
ଆରେ ବାବା, କିଛି ଅସୁବିଧା ହବନି, ତୋ ଡାଡ୍ ପରା ଅଛନ୍ତି।
ଡ୍ୟାଡ୍।
ଆରେ କିଛି ଭୁଲ ହବନି, ତମେ ତାଙ୍କ ପାଖକୁ ଯାଅ ନା। ହଁ, ଯଦି ମୋ କଥା ପଚାରନ୍ତି ମୁଁ କୁଆଡ଼େ ଗୋଟେ ଯାଇଛି ବୋଲି କହିଦେବ ଆଉ କ'ଣ।
ହଁ,
ମୁଁ ଲୁଚିକି ଏଇଟା କୋଉଠି ଗୋଟେ ପ୍ଲେ କରିବି। ଚାଲ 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 ଚାଲ। ଆରେ ଭାବୁଛୁ କ'ଣ, ତୋ ଡାଡ୍ ଅଛି ନା। ଆରେ ଝିଅକୁ ନେଇକି ଚାଲ।
ହଁ ମା, ଚାଲ।
ମୋତେ ସବୁ ପ୍ରକାର ଗୀତର ପେନ୍ ଡ୍ରାଇଭ୍ଟା ନେଇକି ଯିବାକୁ ପଡ଼ିବ।
ଶର୍ମିଲି ଟିକେ ତା ବାପାଙ୍କଠୁ ଆଜ୍ଞା ନ ନେଲେ ଗୀତ ଗାଏନି ତ, ସେଥିପାଇଁ ସେ ଭିତରକୁ ଯାଇଥିଲା, ଆଜ୍ଞା ନେଉଥିଲା।
ପିତା ଆଜ୍ଞା ନା।
ଆଚ୍ଛା, ଇଏ ସମୁଦି କୁଆଡ଼େ ଗଲେ କି?
ବଜାର।
ମୁଁ ଗୋଟେ କଥା ବୁଝିପାରୁନି, ଏ ଘରେ ସବୁବେଳେ ଗୋଟିଏ ସୁଇଚ୍ରେ ଦୁଇଟା ଲାଇଟ୍ କାହିଁକି ଜଳୁଛି?
କଥା କ'ଣ କି, ସେ ବଜାର ଯିବାକୁ ବାହାରିଥିଲେ, କିନ୍ତୁ ତା ପୂର୍ବରୁ ଟିକେ ବାଥରୁମ୍ ପଳେଇଲେ।
ହଉ ହଉ ହଉ, ତମେ ଗୀତଟା ତ ଗାଅ।
ଗୋଟେ ଭାବପୂର୍ଣ୍ଣ ଭଜନ ଗାଅ, ମାନେ ଯେମିତି ଭାବ ପଳେଇ ଆସିବ।
ଅଭିରାମ ପରମହଂସଙ୍କ ଖଞ୍ଜଣି ଭଜନଟା ହେଲେ ଭଲ ହୁଅନ୍ତା।
ବାପା, ଟ୍ରେନ୍ ବଦଳୁଛି, ଆପଣ ପୁରୁଣା ଗୀତ ଖୋଜିଲେ କେମିତି ହବ?
ଯାହା ଗାଇଲେ ଚଳିବ, ଗା।
ଶର୍ମିଲି ପ୍ଲିଜ୍।
ଟିକେ ମୋ ଝିଅ ଗାଉଛି, ଭଜନ ଗାଉଛି।
ୟାକୁ କୁହନ୍ତି ଗୀତ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଗୋଟେ ଗୋଟେ।
ଗୋଟେ କ'ଣ, ଝିଅ ଏଇନା ଗୀତ ଗୁଡାକ ଅଧା କରି ପକେଇବ।
ହଁ, ୟାକୁ କୁହନ୍ତି ଗୀତ।
ମୋ ଝିଅ ଆଉ ଗୋଟେ ଭଜନ ଗାଉଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଗୋଟେ ଗୋଟେ।
ଗୋଟେ କ'ଣ, ଝିଅ ଏଇନା ଗୀତ ଗୁଡାକ ଅଧା କରି ପକେଇବ।
ହଁ,
ମୋ ଝିଅ ଆଉ ଗୋଟେ ଭଜନ ଗାଉଛି।
ଭାବରେ ହେଲିଣି ମୁଁ ବାୟାଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପ୍ରେମରେ ହେଲିଣି ମୁଁ ଅନ୍ଧୁଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପାଇଁ ମନ ମୋର ହୁଏ ଆକୁଳ, ଆଖିରେ ନାଚୁଛୁ ତୋ ସଞ୍ଜ ସକାଳ।
Twinkle, twinkle, little star,
ବାह, ବଢ଼ିଆ ରିମିକ୍ସ କଲ। ଆମ ଅନୁଭବ ପାଇଁ ଏମିତିଆ ତ ଗୋଟେ ବହୁତ ଦରକାର। ଆଉ ଶ୍ରୀମନ୍ଦିର ଜଗନ୍ନାଥଙ୍କ ଠାରୁ ଏକାଥରେ ବାରକୁ ଲଙ୍ଗ ଜମ୍ପ, ବାह ବଢ଼ିଆ, ମାନେ ଚମତ୍କାର।
ଆଜ୍ଞା, ଝିଅ ମୋର ବଢ଼ିଆ ଗୀତ ବୋଲିଲା।
ହଁ, ପୁରା ଦିଲ ଖୁସ। ଆଜିକାଲିକା ପିଲାଙ୍କ ପାଇଁ ଟ୍ୱିଙ୍କିଲ ଟ୍ୱିଙ୍କିଲ, ଆଉ ଆମ ଭଳିଆ ବୁଢ଼ାମାନଙ୍କ ପାଇଁ ଭଜନ, ଦିଟା ଆଗ ହେଇଗଲା।
ବାପା, ମୁଁ କ'ଣ କହୁଥିଲି କି ଆମେ ଡେରି ନ କରି ଆମେ କିଛି ଗୋଟେ ନିଷ୍ପତ୍ତି ନେବା ନିହାତି ଦରକାର।
ହଁ, ବାହାଘର ମାନେ ଶୁଭସ୍ୟ ଶୀଘ୍ରମ। ହଁ, ହେଇଯିବା ଦରକାର।
ମୁଁ ଭାବୁଛି ଆମେ ଏଇଠି ବାହାଘର ଯାହା ବି ହେଲେ କରିବୁ। ବାକି ରହିଲା ଏଙ୍ଗେଜମେଣ୍ଟ କଥା, ଯାହା ଆମେ ଜଣେଇବା କଥା ଆମେ ପଣ୍ଡିତଙ୍କୁ ଜଣେଇଦେବୁ। ଆଉ
ବ୍ୟସ୍ତ ହୁଅନ୍ତୁନି ସମୁଦି, କାଲି ସକାଳ ଭିତରେ ଏନଗେଜମେଣ୍ଟରେ ଡେଟ୍ଟା ଜଣେଇ ଦିଆଯିବ।
ମୋର ସୌଭାଗ୍ୟ ଆଜ୍ଞା।
ଯା ମା, ସମସ୍ତଙ୍କୁ ପ୍ରଣାମ କର।
ଆମେ ତାହେଲେ ଆସୁଛୁ।
ଗୋଟେ ଧନ୍ଦା ଲାଗିଛି ଏଠି। ଆରେ ୟାର, କି ଗରମ ହଉଛି!
କଣ ହଉଛି କଣ ଧନ?
ହେ ଭଗବାନ, କଣ କରୁଛି ଏ ପିଲା?
ଭାଗ୍ୟ ଭଲ, ସେମାନେ ଯିବା ପୂର୍ବରୁ ତୁ ଏସବୁ କରିନୁ।
ଏତେ ଦିନେ ଭଲ ବରଟା ମିଳିଲା।
ସେମାନଙ୍କୁ ମୁଣ୍ଡିଆ ମାରି ମାରି ମୋ ଅଣ୍ଟା ପିଠି ପେନ୍ କଲାଣି। ଫାଲତୁ ଟ୍ରାଡିସନ।
ହେ ପଣ୍ଡିତେ, ମାନିଗଲେ ଆପଣ।
କଣ ବା?
100 ଜନ୍ମ ଖୋଜିଥିଲେ ବି ଏମିତିଆ ବୋହୂଟେ ମୁଁ ପାଇନଥାନ୍ତି।
ବୁଝିଲେ, ଆପଣଙ୍କର ଯଦି 100 ପୁଅ ଥାନ୍ତା ନା, ମୁଁ ଏମିତି 100 ବୋହୂ ଖୋଜି ଖୋଜିକା ଆଣିଥାନ୍ତି।
ପଣ୍ଡିତ ମହାଶୟ, ଆପଣଙ୍କ ପାଇଁ ତ 99 ଜନ୍ମ କରିହେବ ନା। ଆପଣ ଗୋଟେ କାମ କରନ୍ତୁ, ଆପଣ ଆଉ ଗୋଟେ ଜନ୍ମ ଅପେକ୍ଷା କରନ୍ତୁ।
ଆରେ, ଆମେ ତ ସବୁଠୁ ବଡ଼ କଥା ଭୁଲିଗଲେ।
କୋଉ କଥା?
ଓଡ଼ିଆ ଘରର ପରମ୍ପରା ଅନୁସାରେ ଯେତେବେଳେ ଆମେ ଝିଅ ଦେଖିବାକୁ ଯାଉ, ତାକୁ ମୁହଁ ଦେଖା ଦିଆଯାଏ। ତମେ ସିନା କିଛି ମନେ ପକେଇ ପାରିଲନି। ବାପା, ଆପଣ ତ ପୁରୁଣା ଲୋକ, ଆପଣ ମତେ କାହିଁ ମନେ ପକେଇଲେନି?
କନ୍ୟା ଦେଖିଣ ଭୋଳ ହେଲି, ତ୍ରିନାଥ ମେଳା ପାଶୋରିଲି। ଭଲ ବୋହୂଟେ ପାଇବା ଖୁସିରେ ମଣିଷ ସବୁ କଥା ଭୁଲିଗଲା। ଏ ପଣ୍ଡିତେ, ଏବେ ବି ସମୟ ଅଛି ତ?
ମୁହଁ ଦେଖାଟା ନିହାତି ଦବା ଦରକାର ନା ଆଉ।
ହଁ।
ତାହେଲେ ତମେମାନେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ତୁ ଏକା କଣ ଯିବୁ? ଆମେ ସମସ୍ତେ ଯିବା ନା ଆଉ।
ହଁ।
ଆସ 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 ଆସ।
ମୋ ଭଜନ ଗାଇଲା ବେଳେ ତମେ ଆଇଟମ ସଙ୍ଗ କାହିଁ ବଜେଇଲ? କୁହ, କାହିଁକି ବଜେଇଲ?
ମୋର କ'ଣ ଦୋଷ? ଟେପ୍ ରେକର୍ଡଟା ଠିକ୍ ସମୟରେ ବାଜିଲାନି।
କିନ୍ତୁ ତା ପାଇଁ ମୁଁ କାହିଁକି ହ୍ୟୁମିଲିଏଟ୍ ହେବି? ଆଉ ତୁ କଣ କହୁଥିଲୁ? ସବୁ ତକ ଆଇଟମ ତୋରି ଝିଅ ବନେଇଛି? ତୋ ଝିଅ କଣ 5 ଷ୍ଟାର ହୋଟେଲର ସେଫ୍? କି ନିର୍ଘାତ ମିଛ ୟାର! ତତେ ତ ପନିଶମେଣ୍ଟ ଦରକାର।
କଣ? ଆରେ, କଣ ହଉଛି ଧନ?
ଆରେ, କଣ କରୁଛୁ ମା? ଶୁଣ ମା, ଶୁଣ, କେତେ ବାହାଘର ଭାଙ୍ଗିଲାଣି, ଏଇ ବାହାଘରଟା ହେଇଯିବା ଦରକାର ନା।
ଆରେ, ବାବା ମାଙ୍କ ଟେନସନ ରିଲିଜ ହବା ଦରକାର ନା।
ଆଚ୍ଛା, ତମକୁ ତାହେଲେ ଟେନସନରୁ ରିଲିଜ ଦରକାର ନା? ରୁହ, ଏବେ ଦଉଛି।
ବାବା, ଏ
ଶର୍ମିଲି, ଇଏ କି ରୂପ ତମର?
ତମ ଶର୍ମିଲି ନା ଶ୍ୟାମାକାଳୀ? ବାବା, ମୁଁ ଜାଣିଥାନ୍ତି ଏମିତିଆ ଝିଅ, ମୁଁ ଗୋଟେ ମୁଣ୍ଡମାଳା ନେଇକି ଆସିଥାନ୍ତି, ଏମିତି ପକେଇ ଦେଇଥାନ୍ତି ଟପକିନି।
ଶର୍ମିଲି, ଇଏ କି ରୂପ ତମର?
ତମ ଶର୍ମିଲି ନା ଶ୍ୟାମାକାଳୀ? ବାବା, ମୁଁ ଜାଣିଥାନ୍ତି ଏମିତିଆ ଝିଅ, ମୁଁ ଗୋଟେ ମୁଣ୍ଡମାଳା ନେଇକି ଆସିଥାନ୍ତି, ଏମିତି ପକେଇ ଦେଇଥାନ୍ତି ଟପକିନି।
ଓହୋ, ଏଇଟା ତାହେଲେ ତମ କନ୍ୟା ଶର୍ମିଳୀଙ୍କର ଅସଲ ରୂପ।
ନାଇଁ ନାଇଁ, ଝିଅ ଟିକେ ରାଗିଗଲା ତ, ସେ ଠିକ୍ ହେଇଯିବ ଆଜ୍ଞା।
ଝିଅ ଗୋଟେ ଗ୍ଲାସ୍ ଫ୍ରିଜ୍ ପାଣି ପିଇଦେଲେ ଥଣ୍ଡା ହେଇଯିବ।
ଥାଉ ଥାଉ, ତମ ଝିଅ ଆମକୁ ପଙ୍କ ଗାଡ଼ିଆ ପାଣି ପିଇ ସାରିଲାଣି, ଆଉ ତାକୁ ଆଉ ତମେ ପାଣି ପିଆନି, ଥାଉ।
ସେଇଥିପାଇଁ ତମେ ତିନି ଜଣ ଗୋଟିଏ ପ୍ରଶ୍ନର ଅଲଗା ଅଲଗା ଉତ୍ତର ଦଉଥିଲ। ତମେ ତିନି ଜଣ ଗୋଟିଏ ଗଛର ଫଳ।
ଆଉ ସେ ଗଛର ମଞ୍ଜିଟା କିଏ କହିଲୁ ମା? ଯୋଉ ରୁଦ୍ରାକ୍ଷ ପକେଇଛନ୍ତି ପଣ୍ଡିତ ମହାରାଜ।
ଆଜ୍ଞା, ମୋର କିଛି ଦୋଷ ନାହିଁ, ମୁଁ ଚାଲିଲି ଆଜ୍ଞା।
ଦ ତାକୁ।
କେଣେ ଯାଉଛ? ଆମକୁ ଭାଲୁଗୁଣ୍ଡ ଧରେ ଦେଇ ତମେ ଫୁର ହବାକୁ ବସିଛ? ନାଇଁ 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 ନାଇଁ, ସେମିତି ହେଇପାରିବନି ଜମା।
ଭୁଲ ହେଇଗଲା ଆଜ୍ଞା।
ହଁ, ଭୁଲ।
ଭୁଲ ହେଇଗଲା। ହଁ।
ଡ୍ୟାଡ୍, ଏ ଘରେ ସବୁ କଣ ଚାଲିଛି?
ଏ ଝିଅ, ଏତେ ବଡ଼ ପାଟିରେ ପାଟି କରନା। ତୋ ଭଳିଆ ତିନି ତିନିଟା ପିଲାଙ୍କୁ ମଣିଷ କରିଛି। ବାପାର ଅର୍ଥ କଣ ଜାଣିଛୁ? କାନ୍ଧରେ ବସେଇ ଜହ୍ନ ଦେଖେଇ ପାରେ, ଆଉ ଦରକାର ପଡ଼ିଲେ ଷ୍ଟିଲରେ ବାଡେଇକି ଗୋଡ଼ ହାତ ଭାଙ୍ଗି ଦେଇପାରେ।
ଛି, ଟିକେ ଲାଜ ନାହିଁ ତମମାନଙ୍କୁ? ତମମାନେ ସମସ୍ତେ ମୋ ସହିତ ଆମ ପରିବାର ଲୋକ ସହିତ ଯେମିତି ଛଳନା କଲ, ସେମିତି ସେକେଣ୍ଡ ଟାଇମ୍ କେବେ ବି କାହା ସହିତ ଛଳନା କରିବା ପାଇଁ ଚେଷ୍ଟା ବି କରିବନି, ବୁଝିପାରିଲ?
ଚାଲ ଚାଲ, ବହୁତ ହେଇଗଲା ଝିଅ ଦେଖା, ଚାଲ ଯିବା।
ଶାଗ ପଖାଳ ଖାଇକି ରାଣୀ ଏଲିଜାବେଥ ହେବାକୁ ଚେଷ୍ଟା କରୁଛ, ଶେଷକୁ ଗୋଟେ ରିକ୍ସାବାଲାକୁ ବାହା ହେବାକୁ ପଡ଼ିବ। ଖାଲି ବାପା ଥିଲେ, ଖାଲି ବାପା ଥିଲେ ବୋଲି ମୁଁ ତତେ ଆଜି ଛାଡ଼ିଦେଲି, ନହେଲେ ଦେଖିଥାନ୍ତୁ ତୋର ବ୍ୟାଣ୍ଡ ବଜେଇ ଦେଇଥାନ୍ତି।
କେତେ କଷ୍ଟରେ 41 ନମ୍ବର ପ୍ରସ୍ତାବଟା ଆସିଥିଲା, ସେଟା ବି ଗଲା।
ଏଠି ଶୁଣ, ଶେଷକୁ ତା ମାମୁଁ ଯୋଉ ଗୁପଚୁପବାଲାର ପ୍ରସ୍ତାବ ଦେଇଥିଲା, ସେଇଠି ହିଁ ବାହାଘର କରିବାକୁ ପଡ଼ିବ।
ନନସେନ୍ସ ଡ୍ୟାଡି, କଣ କହିଲ? ମୁଁ ଗୁପଚୁପ ବାଲାକୁ ବାହା ହେବି?
ଆରେ ଆରେ,
ସେମାନେ କେତେବେଳୁ ଗଲେଣି, ଅଥଚ ଏଯାଏ ଫେରିଲେନି।
ବୋଉ, ମତେ ଲାଗୁଛି ନାତୁଣୀ ବୋହୂ ବିଷୟରେ ଜାଣିବା ପାଇଁ ତମର ବହୁତ ଇଚ୍ଛା ହେଲାଣି ନା?
ସେମାନେ ସିନା ଆସିଥିଲେ କିଛି ଜାଣିପାରିଥାନ୍ତେ। କ'ଣ ହେଲା କେଜାଣି?
ମଣିଷ ଗୋଟେ ବଡ଼ ବିପଦରୁ ମୁକ୍ତି ପାଇଗଲା।
ଆରେ, ଆସିଲା ବେଳେ ବାଟରେ କିଛି ଅସୁବିଧା ହେଲା କି? ଅନୁରାଧା, କ'ଣ ହେଲା? ତୁ ବି କିଛି କହୁନୁ ଯେ?
ବୋହୂ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।